ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ବି ଥିବେ। ମୁଁ ବି ଏଇଠି ବହୁତ ଭଲରେ ଅଛି ଆଉ ଖୁସିରେ ବି ଅଛି। ଆଉ ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି କର୍ଡ଼ ଚିଲି, ଆକୁ ଦହି ମିର୍ଚି। ତ କେମିତି କରୁଛି ଚାଲନ୍ତୁ ଦେଖିବା। ଦହି ମିର୍ଚି ବହୁତ ଟେଷ୍ଟ ବି ଲାଗୁଛି ଖାଇବାକୁ। ମୁଁ ତ ଯେତେବେଳେ ଖାଇଲି ମୋତେ ବହୁତ ବଢ଼ିଆ ଲାଗିଲା, କ୍ରିସ୍ପି କ୍ରିସ୍ପି ଲାଗିଲା। ତେଲରେ ଫ୍ରାଏ କରିକି ଖାଇଲେ ବହୁତ ଟେଷ୍ଟ ଲାଗିବ। ଭାତ ସାଙ୍ଗରେ ଆପଣ ଖାଇପାରିବେ ସାଇଡ଼୍ ଡିସ୍ ଭାବରେ।
କେତେ ଅଛି?
ହଁ, କେତେ ଅଛି ଥୋଇଦିଅ। ଚାଲନ୍ତୁ ଯିବା, ମୁଁ କେମିତି କରୁଛି ଦେଖିବା। ଏମିତି ଲଙ୍କା, କଞ୍ଚା ଲଙ୍କା ନେଇଛି ଆଉ ଦହି, ଏ ହେଉଛି ଧନିଆ ପାଉଡ଼ର, ଆଉ ଏତିକି ହେଉଛି ଜିରା ପାଉଡ଼ର ନେଇଛି। ଇଏ ହେଉଛି ଆମଚୁର ପାଉଡ଼ର, ଏଇଟା ହେଉଛି ଆମଚୁର ପାଉଡ଼ର। ଆଉ ଲୁଣ ନେଇଛି, ଲଙ୍କାର କ୍ୱାଣ୍ଟିଟି ହିସାବରେ ଲୁଣ ନେଇଛି ମୁଁ। ମୁଁ ଏଥିରେ ଆଗ ଲୁଣ ପକାଉଛି ଦହିରେ। ଧନିଆ ପାଉଡ଼ର ଗୋଟେ ଚାମଚ ଦେଉଛି, ଆଉ ଇଏ ଜିରା ପାଉଡ଼ର ଇଏ ବି ଗୋଟେ ଚାମଚ। ଆମଚୁର ପାଉଡ଼ର ଇଏ ଗୋଟେ ଚାମଚ, ଆଉ ଗୋଟେ ଚାମଚ ବି ଦେଇ ଦେଉଛି ଆମଚୁର ପାଉଡ଼ର। ଏହାକୁ ମୁଁ ଭଲ ଭାବରେ ଏମିତି ଫେଣ୍ଟି ନେଉଛି ଦହି ସାଙ୍ଗରେ। ଲଙ୍କାକୁ ଏମିତି ମଝିରୁ ଏମିତି ଚିରିଦେବା। ଲଙ୍କାକୁ ଏମିତି ମଝିରେ ଚିରି ଦେଉଛି। ଆପଣମାନେ ଚାହିଁଲେ ବି ଏମିତି ବନେଇ ପାରିବେ ଘରେ। ଏମିତି ବନାନ୍ତୁ ଆଉ ଟେଷ୍ଟ କରନ୍ତୁ। ଛୁରୀରେ ଖେଳନ୍ତିନି। ଦହି ମିର୍ଚି ମୋର ରେଡ଼ି ହେଇଗଲା। ୟାକୁ ଟାଣ ଖରାରେ ପୁରା ଶୁଖେଇ ଦେବେ। ଶୁଖିଗଲା ପରେ ତାକୁ ତେଲରେ ଆଣିକି ଫ୍ରାଏ କରିକି ଭାତ ସାଙ୍ଗରେ ଖାଇପାରିବେ, ସାଇଡ଼୍ ଡିସ୍ କରିକି। ବର୍ଷ ସାରା ବି ଷ୍ଟୋର୍ କରିକି ରଖିପାରିବେ। ମୋ ଦହି ମିର୍ଚି ରେଡ଼ି। ତ ମୁଁ ଯାଉଛି ତାକୁ ଏବେ ଟାଣ ଖରାରେ ଟିକେ ଶୁଖେଇଦେବି।